କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ସଟ୍ଡାଉନ୍ର ପ୍ରଭାବ କ'ଣ ରହୁଛି, ଏହା ସହିତ ସାଇକେଲିଂ ନେଇ ଲୋକଙ୍କ ଭିତରେ କିଭଳି ଆଗ୍ରହ ରହିଛି, ଏନେଇ ଗବେଷଣା କରୁଛନ୍ତି ଅର୍ବାନ୍ ପ୍ଲାନର ପୀୟୁଷ ରାଉତ। ସଟ୍ଡାଉନ୍ ଏବଂ ଲକଡାଉନ୍ ବେଳେ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ମୋଟର ବନ୍ଦ ରଖାଯାଉ, ମାତ୍ର ଲୋକଙ୍କୁ ଚାଲିବା ସହିତ ସାଇକେଲିଂ କରିବା ଦିଗରେ ଉତ୍ସାହିତ କରାଯାଉ ବୋଲି ମତ ରଖିଛନ୍ତି ପୀୟୁଷ। ଲୋକେ ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧିବା ଅଭ୍ୟାସ କରିବାର ଆବଶ୍ୟକତା ବୋଲି ସେ କହିଛନ୍ତି। ଏନେଇ ପୀୟୁଷ ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ସଟ୍ଡାଉନ୍ର ପ୍ରଭାବ କେମିତି ରହୁଛି ଏବଂ ତା ସହିତ ଏ ସମୟ ଗୁଡ଼ିକରେ ସାଇକ୍ଲିଂ ପ୍ରତି ଲୋକଙ୍କର କେତେ ଆଗ୍ରହ ପ୍ରକାଶ ପାଇଛି ତା ଉପରେ ଜାଣିବା ଏବଂ ଏହାରି ଉପରେ ଏହି ବିଷୟବସ୍ତୁ ଆଧାରରେ ଅର୍ବାନ୍ ପ୍ଲାନର ଯିଏ ରହିଛନ୍ତି ପୀୟୁଷ ରାଉତ, ସେ ମଧ୍ୟ ଗବେଷଣା କରୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଜାଣିବାକୁ ଚାହିଁବା।
ଆମେ ବେସିକାଲି ଯେହେତୁ ସାରା ବିଶ୍ୱରେ ଯେଉଁ ସହରାଞ୍ଚଳ ଉପରେ ଯୋଜନା ଚାଲିଛି, ରିସର୍ଚ୍ଚ ଚାଲିଛି, ମୁଁ ଗୋଟେ ତାର ପାର୍ଟ ଅଛି। ଆମର ମୋ ସିଟିର ମୁଁ ଦେଖୁଛି। ତ ଆମେ ଏଥିରେ ଦେଖିବାକୁ ଚାହୁଁଛୁ, ଯେତେବେଳେ ସଟ୍ଡାଉନ୍ ହେଉଛି କି ଲକଡାଉନ୍ ହେଉଛି, ଆକ୍ଚୁଆଲି ଅନ୍ୟ ସମୟରେ ସହରର ଭିଡ଼ଟା କାହିଁକି ହେଉଛି ଆଉ ସଟ୍ଡାଉନ୍ ଲକଡାଉନ୍ ବେଳେ କାହିଁକି ଭିଡ଼ ହେଉନି? ଆଉ ଯଦି ଦୁଇଟା ସମୟ ଦେଖିବା, ଦୁଇଟା ସମୟ ଭିତରେ କେଉଁ ଜିନିଷଟା ଫିଟ୍ ହେଲେ ଆମ ସହରଟା ଆହୁରି ଅଧିକା ଭଲ ହେଇପାରିବ। ଆପଣ ଯେତେବେଳେ ସଟ୍ଡାଉନ୍ କି ଲକଡାଉନ୍ କରୁଛନ୍ତି, ସେମାନେ କମ୍ପ୍ଲିଟଲି ଘର ଭିତରେ ରହୁଛନ୍ତି। ସୋ କମ୍ପ୍ଲିଟଲି ବାହାରେ ଯିଏ ବି ବାହାରୁଛି, there is a necessity ବାହାରୁଛି, ନହେଲେ ଡରିକିରି ବାହାରୁଛନ୍ତି। ତାର ଆଉ ଗୋଟେ ଆସ୍ପେକ୍ଟ ହେଉଛି, ଆପଣ ସଟ୍ଡାଉନ୍ ଲକଡାଉନ୍ ବେଳେ ଆମର କହିବା କଥା ହେଉଛି, ଆପଣ ଦୋକାନ ବଜାର ବନ୍ଦ କରନ୍ତୁ, ଗାଡ଼ି ମଟର ଯେଉଁମାନେ ପେଟ୍ରୋଲ ଡିଜେଲ ଏଗୁଡ଼ା କରୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ। ସୋ ଲୋକଙ୍କୁ ଆଲାଉ କରନ୍ତୁ ୱାକିଂ କରିବା, ମାନେ ଚାଲିବା ପାଇଁ, ଲୋକଙ୍କୁ ଆଲାଉ କରନ୍ତୁ ସାଇକ୍ଲିଂ କରିବା ପାଇଁ। ଆମକୁ ଯେଉଁ ଜାଗାରେ ଆମେ ଭାବୁଛେ ସାମାଜିକ ଦୂରତା ରହିବନି, ଆମେ ସେଇ ଜିନିଷକୁ ବନ୍ଦ କରିବା ଦରକାର, ନ କି ପୁରା ସହରଟା ବନ୍ଦ କରିବା ଦରକାର। ଚେଷ୍ଟା କରିବା ଦରକାର ଲୋକଙ୍କ ମଧ୍ୟରେ କେମିତି ଦୂରତା ରହିବ। ସେଇଥିପାଇଁ ସାଇକ୍ଲିଂ କଥା କୁହାହେଉଛି, ସେଇଥିପାଇଁ କୁହାହେଉଛି ଆପଣଙ୍କ ଆଉଟଡୋର୍ ଆକ୍ଟିଭିଟି ବେଶୀ ହେଉ ଇନଡୋର୍ ଅପେକ୍ଷା। ଆମକୁ ଚେଷ୍ଟା କରିବାର ଅଛି ସବୁକୁ ତାରତମ୍ୟ ଦେଇକରି କେମିତି ଗୋଟେ ସହରକୁ ପୁଣି ବ୍ୟାକ୍ କରିବାର ଅଛି। ଘରେ ରହିବା ଅପେକ୍ଷା ଲୋକ ବାହାରକୁ ବାହାରିକି ଯେଉଁ ସାମାଜିକ ଦୂରତାଟା ଜାଣିବା ଦରକାର, ମାସ୍କ ପିନ୍ଧିବାଟା ଜାଣିବା ଦରକାର, ହ୍ୟାଣ୍ଡ ୱାଶ୍ କରିବାଟା ଜାଣିବା ଦରକାର। Cycling is the best option. ଯଦି ଲୋକଙ୍କୁ ସରକାର ଏତେ ଆସ୍ପେକ୍ଟ କହୁଛନ୍ତି, ଏତେ ଲୋକଙ୍କୁ କହୁଛନ୍ତି, ଯଦି ଲୋକଙ୍କୁ ଗୋଟିଏ ଜିନିଷ ମୋର ରିକ୍ୱେଷ୍ଟ ହେଉଛି, ଚିଫ୍ ମିନିଷ୍ଟର ହୁଅନ୍ତୁ କି ଡିଜି ପୋଲିସ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯଦି ରିକ୍ୱେଷ୍ଟ କରନ୍ତି, ଆଟଲିଷ୍ଟ ଯେଉଁମାନଙ୍କର 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଯିବା ଆସିବାକୁ ପଡ଼ୁଛି, ସେମାନେ ସାଇକେଲରେ ଯାଆନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅର୍ବାନ୍ ପ୍ଲାନର ପୀୟୁଷ ରାଉତଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା ଯେ ଲକଡାଉନ୍ 1, 2, 3ରୁ ବର୍ତ୍ତମାନ ଆମେ ଅନଲକ୍ 1ରେ ଆସି ପହଞ୍ଚେ। ତେଣୁକରି ବର୍ତ୍ତମାନ ସମୟ ହେଉଛି ନାଗରିକମାନଙ୍କୁ ଘର ଭିତରେ ନୁହେଁ, ଘର ବାହାରକୁ କେମିତି ଅଣାଯିବ ଏବଂ କିଭଳି ଭାବେ ସବୁକିଛି ସାମାଜିକ ଦୂରତ୍ୱ ପାଳନ କରାଯିବ, ମାସ୍କ ପିନ୍ଧିବେ ଏବଂ ତା ସହିତ ସେମାନେ ସାଇକ୍ଲିଂକୁ କିଭଳି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ପୀୟୁଷ ରାଉତଙ୍କ ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।